ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କେନ୍ଦୁଝର। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିରବଚ୍ଛିନ୍ନ ଭାବେ ଗୋଟେ ଟିମ୍ କାମ କରୁଛି, ଯେଉଁ ଟିମ୍ର ଲିଡରସିପ୍ ନେଇଛନ୍ତି ମାନ୍ୟବର B K Pandian sir, 5T ସଚିବ।
ଜିଲ୍ଲାର 4,19,000 ଲୋକ ପାଇବେ smart health card. Smart health card ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ।
ମୁଁ ବର୍ତ୍ତମାନ ଆପଣଙ୍କର ପାଟଣାର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକକୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଯୋଉ ଦିଶା ଦେଇଛନ୍ତି, କେନ୍ଦୁଝର ଜିଲ୍ଲାକୁ ସାରା ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାର ଯୋଉ ଦୃଢ଼ ଶପଥ ନେଇଛନ୍ତି, ସେ ଶପଥରେ ଆମେ ମଧ୍ୟ ସାମିଲ ହେବା ଏବଂ ଆଗାମୀ ଦିନ କେନ୍ଦୁଝର ଜିଲ୍ଲାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ କେନ୍ଦୁଝରର ମାନ୍ୟବର ସାଂସଦ ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ।
ଏ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିରବଚ୍ଛିନ୍ନ ଭାବେ ଗୋଟେ ଟିମ୍ କାମ କରୁଛି।
ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କେନ୍ଦୁଝର। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିରବଚ୍ଛିନ୍ନ ଭାବେ ଗୋଟେ ଟିମ୍ କାମ କରୁଛି, ଯେଉଁ ଟିମ୍ର ଲିଡରସିପ୍ ନେଇଛନ୍ତି ମାନ୍ୟବର B K Pandian sir, 5T ସଚିବ।
ଜିଲ୍ଲାର 4,19,000 ଲୋକ ପାଇବେ smart health card. Smart health card ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ।
ମୁଁ ବର୍ତ୍ତମାନ ଆପଣଙ୍କର ପାଟଣାର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକକୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଯୋଉ ଦିଶା ଦେଇଛନ୍ତି, କେନ୍ଦୁଝର ଜିଲ୍ଲାକୁ ସାରା ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାର ଯୋଉ ଦୃଢ଼ ଶପଥ ନେଇଛନ୍ତି, ସେ ଶପଥରେ ଆମେ ମଧ୍ୟ ସାମିଲ ହେବା ଏବଂ ଆଗାମୀ ଦିନ କେନ୍ଦୁଝର ଜିଲ୍ଲାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ କେନ୍ଦୁଝରର ମାନ୍ୟବର ସାଂସଦ ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ।
ଏ ବିକାଶରେ ମାନ୍ୟବର